ମୁଁ କହିଲି ବା।
ଦେଖନ୍ତୁ।
ଏଜେ ଆଇଆଇସି, ମୁଁ ନିଜେ ପ୍ରିଭେଣ୍ଟିଭ ଡିଟେନସନ।
ସେମିତି ହୁଏନି।
ଚାମେଲିଙ୍କ ପାଇଁ ଦିଲ୍ଲୀରୁ ଆସିଗଲା ବଡ଼ ନୋଟିସ୍। ଚିନ୍ତାରେ ଆଇଆଇସି, ବିଡିଓ। ଏବେ କ'ଣ ହେବ? ଚାମେଲିଙ୍କ ପାଇଁ ଏନ୍ଏଚ୍ଆର୍ସିଙ୍କ ବଡ଼ ନିଷ୍ପତ୍ତି। ମାଗିଲେ ସିସିଟିଭି ଫୁଟେଜ, ଧରା ପଡ଼ିଯିବ ଏବେ ସବୁ ସତ।
ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଇସା ପଡିକି ରହିଛି, ସେଟା କଣ କାମ ହେଇପାରୁନି। ଯୋଉଠି କାମ ହଉଛି ସେଟା ବିଲ୍ ପଡିକି ରହୁଛି 6 ମାସ ଲେଖା। ଏଇଟା କଣ ଡେଭଲପମେଣ୍ଟ?
କିଏ ଭାବିନଥିଲା ଏତେ ଉପରକୁ କଥା ଚାଲିଯିବ। ସିଧା ଦିଲ୍ଲୀରୁ ଆସିଲା ଏମିତି ନୋଟିସ୍। ଦୋଷୀମାନଙ୍କ ଦେହ ଥରିଲାଣି। ପ୍ରମାଣ ହେଲେ ସିଧା ଫସିବେ, ଚାକିରିରୁ ହେବେ ସସ୍ପେଣ୍ଡ।
ପୋଲିସ କି ଡାକୁଛି, ଆମେ ଦେଖେଇ ପାରିବୁ।
ପ୍ରିଭେଣ୍ଟିଭ ଡିଟେନସନ କରୁ।
କରନ୍ତୁ, ଆପଣ ଯାହା କରିବା କଥା କରନ୍ତୁ। ଆପଣ ପ୍ରମାଣ ଦେଖାନ୍ତୁ, କାଗଜ ଦେଖାନ୍ତୁ।
ମୁଁ କହିଲି ବା।
ଦେଖନ୍ତୁ।
ଏଜେ ଆଇଆଇସି, ମୁଁ ନିଜେ ପ୍ରିଭେଣ୍ଟିଭ ଡିଟେନସନ।
ସେମିତି ହୁଏନି, ସେମିତି ହୁଏନି। ଆପଣ କାଗଜ ଦେଖାନ୍ତୁ।
ହଁ ଆଜ୍ଞା, ଚାମେଲି ଓଝାଙ୍କ ଅଭିଯୋଗ ମାମଲାରେ ଜାତୀୟ ମାନବାଧିକାର ଆୟୋଗଙ୍କ ହସ୍ତକ୍ଷେପ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଏଭଳି ନୋଟିସ୍ କରାଯାଇଛି। ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ପକ୍ଷରୁ ଉଠିଥିବା ଅଭିଯୋଗକୁ ଗୁରୁତ୍ୱର ସହ ନେଇଛି ଜାତୀୟ ମାନବାଧିକାର ଆୟୋଗ ବା ଏନ୍ଏଚ୍ଆର୍ସି। ମାନବାଧିକାର ଫ୍ରଣ୍ଟ ଇଣ୍ଡିଆର ଅଧ୍ୟକ୍ଷ ମନୋଜ ଜେନା ଆୟୋଗଙ୍କ ନିକଟରେ ଦାଖଲ କରିଥିବା ଅଭିଯୋଗରେ କହିଛନ୍ତି, ଚାମେଲି ଓଝାଙ୍କୁ ମିଥ୍ୟା ମାମଲାରେ ଫସାଯାଉଛି ଏବଂ ଗିରଫ ସମୟରେ ତାଙ୍କ ଅଧିକାରକୁ ଉଲ୍ଲଂଘନ କରାଯାଇଛି। ଅଭିଯୋଗରେ ପୋଲିସର ଧମକ, କ୍ଷମତାର ଅପବ୍ୟବହାର, ହିରାସତରେ ଅସଦାଚରଣ ଓ ଆଇନଗତ ସୁରକ୍ଷାରୁ ବଞ୍ଚିତ କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ରହିଛି। ତେବେ ଅଭିଯୋଗକୁ ପର୍ଯ୍ୟାଲୋଚନା କରି ଏନ୍ଏଚ୍ଆର୍ସି କହିଛି ଯେ ଏହି ମାମଲାରେ ମାନବାଧିକାର ଉଲ୍ଲଂଘନ ଏବଂ ସମ୍ବିଧାନର ଅନୁଚ୍ଛେଦ 21 ଅନୁଯାୟୀ ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାର ପ୍ରଭାବିତ ହୋଇଥିବା ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି। ଏହାପରେ ଆୟୋଗ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ପୋଲିସ ସୁପରିଟେଣ୍ଡେଣ୍ଟଙ୍କୁ ଘଟଣାର ତଦନ୍ତ କରି 15 ଦିନ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ବା ଏଟିଆର୍ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ତଦନ୍ତ ରିପୋର୍ଟ ଆସିବା ପରେ ମାମଲାର ପ୍ରକୃତ ସତ୍ୟାସତ୍ୟ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।